ଟଙ୍କ ତୋରାଣି। ୨୦୧୭ରୁ ଶ୍ରୀ ମନ୍ଦିର ଆନନ୍ଦ ବଜାରରେ ଟଙ୍କ ତୋରାଣି ବିକ୍ରି ଉପରେ କଟକଣା ଜାରି କରାଯାଇଥିଲାବେଳେ ଏହି ନିଷ୍ପତ୍ତିର ପୁନଃ ବିଚାର କରାଯାଇଛି। ଖୁବ୍ ଶିଘ୍ର ଆନନ୍ଦ ବଜାରରେ ଟଙ୍କ ତୋରାଣି ବିକ୍ରି ଆରମ୍ଭ ହେବ ବୋଲି ଆଜି ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। ଶ୍ରଦ୍ଧାଳୁମାନଙ୍କୁ ଉତ୍ତମ ମାନର ଟଙ୍କ ତୋରାଣି ଦିଆଯିବ। ଏହି ସମ୍ପର୍କରେ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କରାଯାଇ ସ୍ଥାନ ନିରୁପଣ କରାଯିବ। ସୁଚନାନୁସାରେ, ଦୀର୍ଘ ବର୍ଷ ବର୍ଷ ଧରି ଆନନ୍ଦ ବଜାରରେ ଟଙ୍କ ତୋରାଣି ବିକ୍ରି କରାଯାଉଥିଲା। ଭକ୍ତମାନେ ଏହାକୁ ଆନନ୍ଦର ସହିତ ସେବନ କରୁଥିଲେ। କାଳକ୍ରମେ ଏହାର ମାନ ପ୍ରତି ଆଉ ଗୁରୁତ୍ୱ ଦିଆଗଲା ନାହିଁ। ଏହାକୁ ନେଇ ଅଭିଯୋଗ ହେବା ପରେ ୨୦୧୭ରେ ଶ୍ରୀମନ୍ଦିରର ତତ୍କାଳୀନ ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା ଟଙ୍କ ତୋରାଣି ବିକ୍ରିକୁ ବନ୍ଦ କରିଦେଇଥିଲେ। ଏହାକୁ କେନ୍ଦ୍ର କରି ବହୁ ବିବାଦ ଉପୁଜିବା ସହ ପୁଣି ଥରେ ଟଙ୍କ ତୋରାଣି ବିକ୍ରି ଆରମ୍ଭ କରିବାକୁ ଦାବି ହୋଇଆସୁଥିଲା। ସୁଆର ସେବକଙ୍କ ଦାବି ଓ ଭକ୍ତଙ୍କ ଉତ୍କଣ୍ଠାକୁ ଆଖିଆଗରେ ରଖି ପୁଣି ଥରେ ଟଙ୍କ ତୋରାଣି ବିକ୍ରି କରାଯିବା ଲାଗି ବୈଠକରେ ନିଷ୍ପତ୍ତି ନିଆଯାଇଛି।